ଦୀପ୍ତିରେଖାଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଗାୟିକା ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଦୀପ୍ତିରେଖାଙ୍କର ବାହାଘର ହୋଇଥିଲା ଆଉ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ବାହାଘର ପରେ ଦୀପ୍ତିରେଖା ଏବେ ନିଜ ଶାଶୁଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ଦୀପ୍ତିରେଖାଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଏବେ ପିଇସି ବନିଯାଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଗାୟିକା ଦୀପ୍ତିରେଖା। ଆଉ ଦୀପ୍ତିରେଖାଙ୍କ ଭାଇଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ତ ଏହାପରେ ଦୀପ୍ତିରେଖା ବହୁତ ଅଧିକ ଖୁସି ଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପ୍ତିରେଖା। ନିଜ ବାପଘର ଛାଡ଼ି ଏବେ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି ଦୀପ୍ତିରେଖା। ତାହେଲେ ଦୀପ୍ତିରେଖାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ଦୀପ୍ତିରେଖା ନିଜର ଗୀତ ଗାଇବା ଜାରି ରଖିଛନ୍ତି। ତ ଦୀପ୍ତିରେଖାଙ୍କ ଘରକୁ ଏବେ ଖୁସିର ଖବର ଆସିଯାଇଛି, ତାଙ୍କ ଭାଇଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ତ ବର୍ତ୍ତମାନ ପିଇସି ବନିଯାଇଛନ୍ତି ଦୀପ୍ତିରେଖା। ତ ବର୍ତ୍ତମାନ ଦୀପ୍ତିରେଖାଙ୍କୁ ପ୍ରାୟ 35 ବର୍ଷ ବୟସ ହୋଇଯାଇଛି। ଦୀପ୍ତିରେଖା ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେବା ପାଇଁ ଆସିଥିଲେ, କିନ୍ତୁ ସୁନ୍ଦର ଭଏସ୍ ବା କଣ୍ଠ କାରଣରୁ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଜବରଦସ୍ତ ଗାୟିକା ଭାବେ ପରିଚିତ କରାଇଥିଲା। ତାହେଲେ ପ୍ରାୟ 1000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଲେଣି ଦୀପ୍ତିରେଖା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି କମେଣ୍ଟ।